ବଢ଼ିଛି ପକ୍ଷୀଙ୍କ ସଂଖ୍ୟା। ଗତବର୍ଷ ଠାରୁ ଏଥର ବଢ଼ିଛି ବିଦେଶୀ ଅତିଥିଙ୍କ ନମ୍ବର। କାହିଁ କେଉଁ ସୁଦୂର କାଜାଖସ୍ତାନରୁ ଚିଲିକାକୁ ଚାଲି ଆସିଛନ୍ତି ପକ୍ଷୀମାନେ। 12,000 କିଲୋମିଟର ଅତିକ୍ରମ କରି ଆମ ରାଜ୍ୟକୁ ଆସିଛନ୍ତି ଅତିଥି। ଏବର୍ଷ ଚିଲିକାରେ 187 ପ୍ରଜାତିର 11,37,759ଟି ପକ୍ଷୀ ଆସିଛନ୍ତି। ନଳବଣରେ ସର୍ବାଧିକ 3,47,280 ପକ୍ଷୀଙ୍କୁ ଦେଖିବାକୁ ମିଳିଛି। ସର୍ବାଧିକ ନଦର୍ନ ପିଙ୍କଟେଲ୍ ପ୍ରଜାତିର 2,18,614 ପକ୍ଷୀ ଆସିଛନ୍ତି। ସେହିପରି ସର୍ବନିମ୍ନ ପେଲିକାନ ପ୍ରଜାତିର ଗୋଟିଏ ମାତ୍ର ପକ୍ଷୀ ଦେଖାଯାଇଛି। 10 ବର୍ଷ ପରେ ପୁଣି ଏକ ନୂଆ ପ୍ରଜାତିର ପକ୍ଷୀ ପଲାଜ ଫିସ୍ ଇଗଲ ଚଳିତ ବର୍ଷ ଦେଖିବାକୁ ମିଳିଛି। ଗତବର୍ଷ ଚିଲିକାରେ 184 ପ୍ରଜାତିର 11,31,929 ପକ୍ଷୀ ଆସିଥିଲେ। ସେହିପରି ଏଥର 5830ଟି ପକ୍ଷୀ ବୃଦ୍ଧି ପାଇଛି। ଗତବର୍ଷ ବିଦେଶାଗତ 105 ପ୍ରଜାତିର 10,93,049ଟି ପକ୍ଷୀ ଥିବାବେଳେ ଦେଶୀ ପକ୍ଷୀ 79 ପ୍ରଜାତିର 38,880 ଥିଲେ। ଚଳିତ ବର୍ଷ ସମାନ୍ତରାଳ ଭାବେ 108 ପ୍ରଜାତିର 10,98,813 ବିଦେଶୀ ପକ୍ଷୀ ଆସିଥିବା ବେଳେ ଘରୋଇ ପକ୍ଷୀଙ୍କ ସଂଖ୍ୟା 38,946ଟି 79 ପ୍ରଜାତିର ଦେଖିବାକୁ ମିଳିଛି। ପକ୍ଷୀଙ୍କ ସଂଖ୍ୟା ବଢ଼ିଛି ଏବଂ ଗତବର୍ଷଠାରୁ ଏଥର ବଢ଼ିଛି ବିଦେଶୀ ଅତିଥିଙ୍କ ସଂଖ୍ୟା। କାହିଁ କେଉଁ ସୁଦୂର କାଜାଖସ୍ତାନରୁ ଚିଲିକାକୁ ପକ୍ଷୀ ଆସିଛନ୍ତି ଏବଂ ବହୁ ଭେରାଇଟିର ପକ୍ଷୀ ଆସିଛନ୍ତି, ଯାହାଫଳରେ ଯେତେବେଳେ ଚିଲିକାରେ ପକ୍ଷୀ ଗଣନା କରାଯାଇଥିଲା ସେତେବେଳେ ଏସବୁ ତଥ୍ୟ ସାମ୍ନାକୁ ଆସିଛି। ଏବଂ ବିଶେଷ କରି ଏଇ ଶୀତ ଦିନେ, ଏଇ ଡିସେମ୍ବର, ଜାନୁଆରୀ, ମାର୍ଚ୍ଚ, ଏହାରି ଜାନୁଆରୀ ଫେବୃଆରୀ ଭିତରେ ହିଁ ପକ୍ଷୀଙ୍କର ସମାଗମ ଅଧିକ ମାତ୍ରାରେ ପରିଲକ୍ଷିତ ହୋଇଥାଏ ଚିଲିକାରେ। ବର୍ତ୍ତମାନ ପକ୍ଷୀ ଗଣନା ସରିଛି ଏବଂ ସେହି କ୍ରମରେ ଏବର୍ଷ ଚିଲିକାରେ 187 ପ୍ରଜାତିର 11,37,759ଟି ପକ୍ଷୀ ଆସିଥିବା କଥା ସୂଚନା ମିଳିଛି। 12,000 କିଲୋମିଟର ଅତିକ୍ରମ କରି ଆମ ରାଜ୍ୟକୁ ଆସିଛନ୍ତି, ଆମ ରାଜ୍ୟ ପାଇଁ ଅତିଥିମାନେ କାଜାଖସ୍ତାନରୁ ଆସିଛନ୍ତି 38,946ଟି ଘରୋଇ ପକ୍ଷୀ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ସର୍ବାଧିକ ନଦର୍ନ ପିଙ୍କଟେଲ୍ ପ୍ରଜାତିର 2,18,614 ପକ୍ଷୀ ଅଛନ୍ତି।
23 ମସିହାରେ ଯେତେବେଳେ କାଉଣ୍ଟିଂ ହେଇଥିଲା, ସେତେବେଳେ ଆସିଥିଲେ 11,31,929 ଚଢ଼େଇ 184 ପ୍ରଜାତିର। ଆଉ ନଳବଣରେ ଆସିଥିଲେ 3,42,897। ତ ଆମେ କହିପାରିବା କି ଟୋଟାଲ ଇନକ୍ରିଜ ବା ଚଢ଼େଇଙ୍କ ସଂଖ୍ୟା ବଢିଛି ଆଉ 5830 ସଂଖ୍ୟକ ଚଢ଼େଇ ସମଗ୍ର ଚିଲିକା ଲେକ୍ରେ ବଢିଛନ୍ତି। ତା ଭିତରୁ ନଳବଣରେ ଇନକ୍ରିଜ ହେଲା 4383। ଅଧିକା ଯଦି ଆମେ ଦେଖିବା, ତାହେଲେ ନର୍ଦର୍ନ ପିନଟେଲ ଆସିଛନ୍ତି 2,18,654। ଆଉ ତାପରେ ଯଦି ଦେଖିବା, ତାଠୁ ଟିକେ କମ ଗଡୱାଲ ଆସିଛନ୍ତି 1,56,636। ସର୍ବାଧିକ ଆମର ନଳବଣର ଯୋଉ ୱାଚ୍ ଟାୱାର ଗୁଡିକ ଅଛି, ତା ଦେହରେ ଯୋଉ ସେନ୍ସସ୍ କରାଯାଇଥିଲା, ସେଇଥିରେ ଆମେ ଦେଖିବାକୁ ପାଇଛୁ ଯେ ନଳବଣରେ ସର୍ବାଧିକ ଚଢେଇ ଆମେ ପାଇଛୁ 187 ପ୍ରଜାତିର। ଆଉ ସବୁ ଚଢେଇ ଏଇ 187 ସ୍ପେସିଜ ରେକର୍ଡ କରାହେଇଛନ୍ତି ବାହାରେ ମଧ୍ୟ। ଚଳିତ ବର୍ଷ ଚିଲିକାକୁ ଗୋଟେ ବହୁତ ବିରଳ ପକ୍ଷୀ ଆସିଛି, ଯୋଉଟାକୁ କୁହାଯାଉଛି ପାଲାସ ଫିସ୍ ଇଗଲ। ପାଖାପାଖି 10 ବର୍ଷର ବ୍ୟବଧାନ ପରେ ଏଇ ଚଢେଇ ଆସି ଏଠି ପହଞ୍ଚିଛି ବୋଲି ଆମେ ରେକର୍ଡସରୁ ଦେଖିକି ଜାଣିପାରିଲୁ। ଗୋଟିଏ ମାତ୍ର ଚଢେଇ ଆସିଛି ପାଲାସ ଫିସ୍ ଇଗଲ। ଏଇଟା ଗୋଟେ ପ୍ରିଡେଟର ବାର୍ଡ, ତେଣୁ ଏଇଟା ଆସିକି ପହଞ୍ଚିଛି ଆଉ ଏଇଟା ଗୋଟେ ଗୁଡ ଇଣ୍ଡିକେଟର। ଚିଲିକାରେ ଚଳିତ ବର୍ଷ ପକ୍ଷୀ ବୃଦ୍ଧି ପାଇବାର କାରଣ ହେଲା ଅନୁକୂଳ ପାଗ ଆଉ କିଛି ମାତ୍ରାରେ ବିଭିନ୍ନ ନ୍ୟାଚୁରାଲ ଫ୍ୟାକ୍ଟର୍ସ ରହୁଛି, ଯୋଉଟା କି ଚଢେଇ ପାଇଁ ବହୁତ ଯୋଉ କହନ୍ତି ଭଲ ଆଟମୋସ୍ଫିୟର ଡେଭଲପ କରିପାରିଛି। ଗୁଡେ ଘେରି ଉଚ୍ଛେଦ କରାହେଇଛି ଗତ କିଛି ବର୍ଷ ଭିତରେ। ତେଣୁ ଚଢେଇ ମାନଙ୍କର ପ୍ରିଫର୍ଡ ହାବିଟାଟ ସେତିକିବେଳେ ଏଇଟା ହେଇପାରିବ ଯେତେବେଳେ ତାକୁ ଗୋଟେ ମାନେ ଚିଲିକାର ସର୍ବାଙ୍ଗୀନ ଯୋଉ କହନ୍ତି ଯାହା ହେଲ୍ଥ ରହିଛି, ସେଇଟା ଠିକ ରହିଲେ। ତା ସହିତ ପୋଚିଂ ଏଥରକ ନିଲ୍ ରହିଛି। ପୋଚିଂ ର ଯୋଉ ମାନେ ଆଟେମ୍ପ୍ଟ ବି କେତେବେଳେ ଆଗରୁ ଯାହା ହେଇଥିଲା, ଏ ବର୍ଷ କୌଣସି ସେମିତି ଆଟେମ୍ପ୍ଟ ନାହିଁ, କାରଣ due measures as per instructions of PCCF Wildlife, ଆମେ ପ୍ରୋଟେକ୍ସନ ମେଜର୍ସ ଯାହା ଯାହା କରିବା କଥା ତାକୁ ଆହୁରି ଷ୍ଟ୍ରେଙ୍ଗଥେନ କରିକି ପ୍ରୋଟେକ୍ସନ ମେଜର୍ସ ନେଇଥିଲୁ ଆଉ ଆୱାରନେସ୍ କ୍ରିଏସନ।
ଅଧିକ ଆଲୋଚନା କରିବା, ସହଯୋଗୀ ସନ୍ତୋଷ ବାରିକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସନ୍ତୋଷ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେମିତି ଭାବରେ ତଥ୍ୟ ରହୁଛି କି ଏଥର ପକ୍ଷୀଙ୍କ ସଂଖ୍ୟା ବଢିଛନ୍ତି, ସେମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି ଯେଉଁମାନେ ଗଣନା ବି କରୁଥିଲେ। ତା ସହିତ ଏଇଟା ପୁରା ରାଜ୍ୟ ପାଇଁ ଗୋଟେ ଖୁସି ଖବର କି ଆମେ ବିଦେଶାଗତ ଅତିଥିଙ୍କୁ ଅଧିକ ମାତ୍ରାରେ ଏହି ସମୟରେ ଦେଖିବାକୁ ପାଉଛେ। ଏହାର ନିର୍ଦ୍ଦିଷ୍ଟ କିଛି କାରଣ ରହୁଛି କି?
ନିଶ୍ଚିତ ଭାବରେ ବନ୍ଦିତା, ଦେଖନ୍ତୁ, ଗତକାଲି 21ଟି ଟିମ୍ ଦ୍ୱାରା ପକ୍ଷୀ ଗଣନା କରାଯାଇଥିଲା ଏବଂ ଖୁସି ଖବର ଯେ ଚଳିତ ବର୍ଷ ବିଗତ ବର୍ଷ ଠାରୁ 5830ଟି ପକ୍ଷୀ ନୂତନ ଅତିଥି ଆମ ରାଜ୍ୟକୁ ଆସିଛନ୍ତି ଏବଂ ଚିଲିକାର ସୌନ୍ଦର୍ଯ୍ୟ ବଢାଇଛନ୍ତି। ଯଦି ଦେଖିବା ଯେ ନର୍ଦର୍ନ ପିଣ୍ଟେଲ ଏବଂ ଗଡୁଲ ଏମାନଙ୍କ ସଂଖ୍ୟା ଅଧିକା ରହୁଛି, କାହିଁକି ନା ଏମାନେ ଏଠାର ସ୍ଥାୟୀ ପକ୍ଷୀ ଭାବରେ ପାଲଟି ଯାଇଛନ୍ତି। ଏମାନଙ୍କର ଯୋଉ ରହଣି, ଆଉ ସେମାନେ ବିଦେଶକୁ ଫେରୁନାହାନ୍ତି, ଏଇଠାରେ ହିଁ ରହୁଛନ୍ତି, ଯାହା ଫଳରେ କି ସେମାନେ ଏଇଠାରେ ସେମାନଙ୍କର ବଂଶ ବିସ୍ତାର କରୁଛନ୍ତି ଏବଂ ଏଇଠାରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ଏବଂ ଏଠିକାର ପରିବେଶ ସେମାନଙ୍କୁ ମାଇଲ ମାଇଲ ବାଟରୁ ଟାଣି ଆଣିଥାଏ। ଏବଂ ବିଶେଷତ୍ୱ ରହିଛି ଯେ ଚଳିତ ବର୍ଷ ଗୋଟିଏ ମାତ୍ର ପକ୍ଷୀ ଦେଖିବାକୁ ମିଳିଥିଲା, ଯୋଉ ପକ୍ଷୀ କି କାଜାଖସ୍ତାନରୁ ଆସିଛି ଏବଂ ପାଲାସ ଫିସ୍ ଇଗଲ, ଏଇ ଯୋଉ ପକ୍ଷୀଟିକୁ ମାତ୍ର ଗୋଟିଏ ପକ୍ଷୀ ଦେଖିବାକୁ ପାଇଁ ମିଳିଥିଲା ଯେ 10 ବର୍ଷର ବ୍ୟବଧାନ ପରେ ଏଇ ପକ୍ଷୀକୁ ସେମାନେ ଦେଖିଥିଲେ, ଯାହାକି ଡିଏଫଓ ମଧ୍ୟ ସୂଚନା ଦେଇଛନ୍ତି ଯେ ଏଇ ପକ୍ଷୀ କାଜାଖସ୍ତାନରୁ 12,000 କିଲୋମିଟର ଅତିକ୍ରମ କରି ଚିଲିକାରେ ପହଞ୍ଚିଛି। ପୂର୍ବରୁ 10 ବର୍ଷ ତଳେ ଏଇ ପକ୍ଷୀଙ୍କ ସଂଖ୍ୟା ମଧ୍ୟ ଅଧିକା ଥିଲା, କିନ୍ତୁ ଧୀରେ ଧୀରେ କମିବା ପରେ ଏଇ ଗୋଟିଏ ପକ୍ଷୀକୁ ସେମାନେ ଦେଖିଥିଲେ, ଯାହାକି ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ଏବଂ ଚଳିତ ବର୍ଷ 3 ପ୍ରଜାତିର ପକ୍ଷୀ ଆହୁରି ବଢିଛନ୍ତି। ପୂର୍ବ ବର୍ଷ 184 ପ୍ରଜାତିର ପକ୍ଷୀ ଥିବା ବେଳେ ବର୍ତ୍ତମାନ ଚଳିତ ବର୍ଷ 187 ପ୍ରଜାତିର ପକ୍ଷୀ ଦେଖିବାକୁ ମିଳିଛି। ତେବେ ପକ୍ଷୀ ଗଣନା ଯୋଉମାନେ କରୁଥିଲେ, ପକ୍ଷୀ ବିଶାରଦ କୁହନ୍ତୁ କିମ୍ବା ଓୟୁଟିର ଛାତ୍ରଛାତ୍ରୀ ଏବଂ ପକ୍ଷୀ ସୁରକ୍ଷା ସମିତିର ସଦସ୍ୟ, ଚିଲିକାର ଡେଭଲପମେଣ୍ଟ ଅଧିକାରୀ, ବନ୍ୟପ୍ରାଣୀ ବିଭାଗର, ଏମାନେ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ଏବଂ ଯାହା ଡିଏଫଓ କହିଛନ୍ତି ଯେ ଏଠିକାର ପରିବେଶ ଏବଂ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ଏବଂ ସୁରକ୍ଷା ବ୍ୟବସ୍ଥା ସେମାନଙ୍କୁ ଏଇଠାକୁ ଟାଣି ଆଣୁଛି, ଯୋଉଥିପାଇଁ ସେମାନେ
ବିଗତ ଦିନମାନଙ୍କ ତୁଳନାରେ, ନିହାତି ବିଗତ ଦିନମାନଙ୍କ ତୁଳନାରେ ଯେମିତି ପକ୍ଷୀମାନଙ୍କୁ ସୁରକ୍ଷା ଦିଆଯାଉଛି, ସେ ଅଞ୍ଚଳର ପ୍ରାକୃତିକ ବାସସ୍ଥଳୀକୁ ଅଧିକ ମଜବୁତ କରାଯାଉଛି, ତାହା ପକ୍ଷୀଙ୍କୁ ଅଧିକ ଆକୃଷ୍ଟ କରୁଛି, ଯାହା କହିବା କଥା। ଧନ୍ୟବାଦ ସନ୍ତୋଷ ସବିଶେଷ ଆଲୋଚନା ପାଇଁ। ଟ୍ରେନ୍ ଚାଲିବ ଖୋର୍ଦ୍ଧାରୁ ଦଶପଲ୍ଲା। ଆସନ୍ତାକାଲି ନୟାଗଡ଼ର ଦଶପଲ୍ଲା ରେଳ ଷ୍ଟେସନ ଉଦ୍ଘାଟିତ ହେବ। ରେଳମନ୍ତ୍ରୀଙ୍କ ଦ୍ୱାରା ବହୁ ପ୍ରତୀକ୍ଷିତ ଦଶପଲ୍ଲା ରେଳ ଷ୍ଟେସନ ଲୋକାର୍ପିତ ହେବ। ପୂର୍ବରୁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଖୋର୍ଦ୍ଧା ରୋଡରୁ ନୟାଗଡ଼ ନୂଆଗାଁ ଷ୍ଟେସନ ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ କରୁଥିଲା। ତେବେ ଦଶପଲ୍ଲା ଷ୍ଟେସନ ଉଦ୍ଘାଟନ ହେବା ପରେ ଆସନ୍ତାକାଲିରୁ ଦଶପଲ୍ଲାରୁ ନିୟମିତ ଭାବେ ପୁରୀ, ଭୁବନେଶ୍ୱର ଏବଂ ଭଦ୍ରକକୁ ଚଳାଚଳ କରିବ ଯାତ୍ରୀବାହୀ ଟ୍ରେନ୍। ନୂଆଗାଁ ଷ୍ଟେସନରୁ ଦଶପଲ୍ଲା ଷ୍ଟେସନ ପର୍ଯ୍ୟନ୍ତ 15 କିଲୋମିଟର ରେଳପଥର କଡ଼ାକଡ଼ି ଯାଞ୍ଚ କରିଛନ୍ତି ପୂର୍ବତଟ ମୁଖ୍ୟ ପ୍ରବନ୍ଧକ ମନୋଜ ଶର୍ମା ଏବଂ ଖୋର୍ଦ୍ଧା ରୋଡ ଡିଆର୍ଏମ୍ଙ୍କ ସହ ରେଳ ବିଭାଗର ଅନ୍ୟ ଅଧିକାରୀ। ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ନିରୀକ୍ଷଣ ଦଳ ରେଳ ସାହାଯ୍ୟରେ ଦଶପଲ୍ଲା ଷ୍ଟେସନକୁ ଆସି ରେଳ ଲାଇନ୍, ଲୁପ୍ ଲାଇନ୍, ସିଗ୍ନାଲ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ କଡ଼ାକଡ଼ି ଯାଞ୍ଚ କରିଛନ୍ତି। ଏହି ରେଳପଥ ଏବଂ ଷ୍ଟେସନ ନିର୍ମାଣ କାର୍ଯ୍ୟ କଟକ ଦୁର୍ଗା କନଷ୍ଟ୍ରକ୍ସନ ସଂସ୍ଥା କରିଥିବା ବେଳେ ଆସନ୍ତାକାଲି ଦଶପଲ୍ଲା ଷ୍ଟେସନ ଉଦ୍ଘାଟନ ପରେ ଦଶପଲ୍ଲାରୁ ନିୟମିତ ଭାବେ ଟ୍ରେନ୍ ଚଳାଚଳ କରିବ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଖୋର୍ଦ୍ଧା ଷ୍ଟେସନଠାରୁ ନୟାଗଡ଼ ଜିଲ୍ଲାର ଗୋଟିଏ ପରେ ଗୋଟିଏ ଷ୍ଟେସନ ଯୋଡ଼ି ହେଉଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବା ପାଇଁ ମିଳୁଛି। ସେପଟେ ବଲାଙ୍ଗୀର ସୋନପୁର ବିଛୁପାଲି ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ କରୁଥିବା ବେଳେ ବିଛୁପାଲିଠାରୁ ବୌଦ୍ଧ ଜିଲ୍ଲା ପୁରୁଣା କଟକ।